ମୁଁ ଆଜି ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି। ମୋ ଛୁଆମାନେ ଏଠି ପରଫର୍ମ କରୁଛନ୍ତି, ମୁଁ ବହୁତ ଖୁସି। ତାଙ୍କ ପାଇଁ ମୁଁ ଏ ଶୋ କରିଛି। ଟିକେ ଖାଲି ପ୍ରେସ୍ ମାନଙ୍କ ପାଇଁ ଏ ଶୋଟା ଅଛି। ମୁଁ କେତେ ବି ଭଲ ଶିଖାଏ, ଯାହା ଶିଖାଏ, ସେଇଟା ଆଜି ଜଣାପଡ଼ିବ ମୁଁ କେମିତି ଶିଖାଏ। ଫ୍ୟାମିଲି ମାନେ ଯେଉଁ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ, ସେମାନେ ଦେଖି ଖୁସି ହୁଅନ୍ତୁ କି ମୋ ଛୁଆମାନେ ଏମିତି ଭଲ ଡାନ୍ସ ଶିଖିଛନ୍ତି।
ସାର୍, କ'ଣ କହିବେ, ଆପଣଙ୍କର କେତେ ଟୋଟାଲ ପିଲାମାନଙ୍କ ଷ୍ଟ୍ରେନ୍ଥ ରହିଛି ଆଉ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଡ୍ୟାନ୍ସରେ ସମସ୍ତେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେଇଟାକୁ ନେଇକି କେମିତି ଜଣେ ଫ୍ୟୁଚର୍ କରିପାରିବ ଆଉ କେତେ ପିଲା ଆଜି ଥିଲେ?
ମୋ ଗ୍ରୁପ୍ରେ ଏବେ ଥିବେ, ଯେଉଁ ଶୋ କରୁଛୁ 80 ଜଣ, ଆଉ ନୂଆ ଥିବେ 20, 100 ମିଶିକି ଥିବେ। ଡାନ୍ସ କ୍ୟାରିୟର କରିବା କଥା, ନିଶ୍ଚିତ କରିବା କଥା। ଆପଣ ପାଠ ପଢ଼ନ୍ତୁ, ତା ସହିତ ବି ଡାନ୍ସ ଶିଖିବା ଦରକାର। କ୍ୟାରିୟର ଅଛି, ମେହନତ କରିପାରିଲେ ହେବ ନିଶ୍ଚିନ୍ତ। ଯାହାକୁ ଆପଣ ଯେମିତି ଆପଣ ଭାବୁଛନ୍ତି ପାଠ ପଢ଼ିଲେ ଡକ୍ଟର ହେବେ, କିନ୍ତୁ ଡାନ୍ସ ଶିଖିଲେ ଗୋଟେ ମାଷ୍ଟର ବି ହେଇପାରେ, କୋରିଓଗ୍ରାଫର ବି ହେଇପାରେ, ସବୁ ହେଇପାରେ।
ଗେଷ୍ଟ ଅଫ୍ ଅନର୍ କିଏ?
ପାଖରେ ଯେଉଁ ଡ୍ୟାନ୍ସ ଶିଖି ପିଲା ବହୁତ ବହୁତ ଭଲ ପ୍ଲାଟଫର୍ମକୁ ଯାଇଛନ୍ତି, ଭଲ ଭଲ ଫିଲ୍ମ ମଧ୍ୟ କରିଛନ୍ତି, ତ କ'ଣ କହିବେ?
ମୋର କିଛି ଷ୍ଟୁଡେଣ୍ଟ ଅଛନ୍ତି, ଏବେ କୋରିଓଗ୍ରାଫର ହେଇଗଲେଣି ସମସ୍ତେ ବଡ଼ ବଡ଼ ଜାଗାରେ। ମୁଁ ଆଶା କରୁଛି ମୋଠୁ ଯେଉଁମାନେ ଶିଖୁଛନ୍ତି ସେମାନେ ବି ବଡ଼ ବଡ଼ କୋରିଓଗ୍ରାଫର ହୁଅନ୍ତୁ, ମାଷ୍ଟର ହୁଅନ୍ତୁ। ସବୁବେଳେ ତାଙ୍କ ଆଶୀର୍ବାଦ ସେମିତି ଥାଉ, ସବୁବେଳେ ବଡ଼ ହୁଅନ୍ତୁ ସେମାନେ।
ଗେଷ୍ଟ କିଏ ଆଜି ଆସିଛନ୍ତି? ଆପଣ ମୁଖ୍ୟ ଅତିଥି କିଏ ଗେଷ୍ଟ?
ସମସ୍ତେ ଆସିଛନ୍ତି। ବାବୁସାନ ଆସିଛନ୍ତି, ସୁଇମେ ଆସିଛନ୍ତି, ସୁଭାଶିଷ ଶର୍ମା ଆସିଛନ୍ତି, ଭୂମିକା ଆସିଛନ୍ତି।
କେମିତି କ'ଣ ସିଡ୍ୟୁଲ୍ ଅଛି ଆଜିର ଯେଉଁ ଡ୍ୟାନ୍ସ?
ବାସ୍ କିଛି ନାହିଁ, ଗୋଟେ ଫ୍ରେଣ୍ଡ ଆମେ ମାନେ କାମ କଲାବେଳେ ବାସ୍ ମୁଁ ଗୋଟେ ଫୋନ୍ କଲି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି କାମ ବେଳେ ଯେତିକି, ଏଠିକି ଆସିଲେ ଯେତିକି, ତ ସମସ୍ତେ ଏମିତି ଆସିଲେ। ଗୋଟେ ଭଲ ପାଇବା ଆମ ଭିତରେ, ଗୋଟେ ଟ୍ୟୁନିଂ, ଗୋଟେ ଗୁରୁ ଶିଷ୍ୟ, କୋରିଓଗ୍ରାଫର ହିରୋ ହିରୋଇନ୍ ଭିତରେ ଯେଉଁ ଭଲ ପାଇବାଟା, ସେଥିପାଇଁ ସମସ୍ତେ ଆସିଛନ୍ତି।
ଆମ ମାଧ୍ୟମରେ ବାର୍ତ୍ତା କ'ଣ ରହିବ ବିଷୟ ଅଛି, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି କି ଯେଉଁମାନେ ଶିଖିବାକୁ
ପ୍ଲିଜ୍, ଆପଣ ଯେମିତି ପାଠ ପଢ଼ୁଛନ୍ତି ସେମିତି କିଛି ମାତ୍ର ଗୋଟେ ଦିନରେ 20-30 ମିନିଟ୍ସ ଦିଅନ୍ତୁ ଡାନ୍ସ ପାଇଁ। ବହୁତ ବଢ଼ିଆ, ନିଜ ଫିଟନେସ୍ ବି ବଢ଼ିଆ ରହିବ, ଆପଣ ଷ୍ଟାଇଲିଶ ବି ଦେଖାଯିବେ, ଆଉ ଫ୍ୟୁଚର୍ ଯଦି କିଛି ହେଇପାରିଲେ ଆହୁରି ବଢ଼ିଆ।
ସବୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ରବୀନ୍ଦ୍ର ମଣ୍ଡପ ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ଆନୁଆଲ୍ ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ। ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ମାନେ ଅବଭିୟସଲି ସମସ୍ତେ ଜାଣିପାରୁଥିବେ, ଅମିତ ନାୟକ sir, the one and only, ଯିଏ ମାନେ କ'ଣ କହିବି, ତାଙ୍କର ଏତେ ବଡ଼ ଅବଦାନ ରହିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। କହିବାକୁ ଗଲେ ସେ entire system, choreography, pattern, style ସବୁକିଛି ଚେଞ୍ଜ କରିଦେଇଛନ୍ତି। ଗୋଟେ ନା ଗୋଟେ ଆମ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ତ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରେ କି ମୁଁ ସାର୍ଙ୍କ ଅଣ୍ଡରରେ ମେଣ୍ଟରସିପ୍ ନେଇପାରିଛି, ଯେତେବେଳେ ମୁଁ ରିଆଲିଟି ଶୋରେ କରିଥିଲି ଆରାଉଣ୍ଡ 10 ଇୟର୍ସ ପୂର୍ବରୁ, ତାରାରାମ ପମରେନ୍। ତାପରେ ମୋର ଭାଗ୍ୟ କି ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି ଫିଲ୍ମ ଥ୍ରୁରେ। ବହୁତ ଗୁଡ଼ିଏ ଗୀତରେ ସାର୍ କୋରିଓଗ୍ରାଫି କରିଛନ୍ତି ଏବଂ ବହୁତ କିଛି ଶିଖିଛି, ଏବେ ବି ଶିଖୁଛି। ଏବେ ବି ଯେତେବେଳେ ରିହର୍ସାଲ୍ ପାଇଁ ଯାଏ, ପରଫର୍ମାନ୍ସ ପାଇଁ ଯାଏ, ସାର୍ ଏତିକି ପର୍ଟିକୁଲାର ଆଉଟଫିଟ୍ରୁ ଆରମ୍ଭ କରିକି ପ୍ରତ୍ୟେକଟି ଷ୍ଟେପ୍ସ ଏତେ କନସିୟସଲି ସେ ପର୍ଟିକୁଲାରଲି ଦେଖନ୍ତି। କୋଉଠି ନା କୋଉଠି ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ଗୋଟେ ଆର୍ଟିଷ୍ଟର ସେ ସବୁବେଳେ ଜଗିଥାନ୍ତି। ମୋତେ ବହୁତ ସାରା ଅପରଚ୍ୟୁନିଟି ସାର୍ ଦେଇଛନ୍ତି ଏବଂ ଆଶା କରୁଛି କି ତାଙ୍କର ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ, ସବୁ ପିଲାମାନଙ୍କ ଉପରେ ରହିଥାଉ, ତାକି ସବୁ ପିଲାମାନେ କାଲିକୁ ଯାଇକି ଗୋଟେ ବଡ଼ ବଡ଼ ଷ୍ଟାର କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଦେଖୁଥିବା କି ଆମେ ସବୁ ବହୁତ ପିଲାମାନେ ଅଛନ୍ତି ଯିଏକି ଡ୍ୟାନ୍ସ ଶିଖନ୍ତି, ଲାଇନ୍ରେ ପ୍ରଥମେ ପ୍ରଥମେ ଟିକେ ପାଦ ଦିଅନ୍ତି, କିନ୍ତୁ କୌଣସି କାରଣରୁ ତାଙ୍କୁ ଟିକେ ସକ୍ସେସ୍ ମିଳିପାରେନି, ସେମାନଙ୍କ ମନଟା ଭାଙ୍ଗିଯାଏ।
ସେଇ ସମସ୍ତଙ୍କର ଲାଇଫ୍ ସେମ୍ ରହିବ ବୋଲି କିଛି ମାନେ ନାହିଁ। କ୍ଲାସ୍ରେ 50ଟା ପିଲା ସମସ୍ତେ ସମାନ ନାହାନ୍ତି। ଯିଏ ଟିକେ ଅଧିକ ପରିଶ୍ରମ କରନ୍ତି, ସିଏ ନମ୍ବର 1, 2, 3ରେ ରୁହନ୍ତି। ତା ମାନେ ନୁହଁ କି ଅନ୍ୟ ପିଲାମାନେ ସେତିକି କମ୍ପିଟେଣ୍ଟ ଇନଫ୍ ନୁହଁ। ସମସ୍ତଙ୍କ ସମୟ ବି ଅଲଗା ଥାଏ, ଲକ୍ ବି ଅଲଗା ଥାଏ। ବଟ୍ ଯେଉଁମାନେ ପରିଶ୍ରମୀ ଥାନ୍ତି, ମୁଁ ବିଶ୍ୱାସ କରେ ଆଜି ନହେଲେ କାଲି ଯେଉଁମାନେ ଡେଡିକେଟଲି, ଅନେଷ୍ଟଲି ପରିଶ୍ରମ କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରେଜଲ୍ଟ ମିଳେ। ତେଣୁ ବାସ୍ ମାନେ କଷ୍ଟ କରି ଚାଲନ୍ତୁ, ନିଜର ବେଷ୍ଟ ଦେଇ ଚାଲନ୍ତୁ, ଡେଫିନେଟଲି କେବେ ନା କେବେ।
ଯେ ଅମିତ ସାର୍ ଆଜି ଯେଉଁ ଜାଗାରେ ପହଞ୍ଚୁଛନ୍ତି, ତାଙ୍କ ଷ୍ଟୁଡେଣ୍ଟମାନଙ୍କର ଶ୍ରେୟ?
ନିହାତି, ଷ୍ଟୁଡେଣ୍ଟ, ୱାଇଫ୍, ଛୁଆ ପିଲାମାନେ, ମୁଁ କହିବି ଯେତେବେଳେ ଫ୍ୟାମିଲି ସପୋର୍ଟ ଗୋଟେ ରହିଥାଏ, ସ୍ପେଶାଲି ଗୋଟେ ପାର୍ଟନର ସପୋର୍ଟ ରହିଥାଏ, ଡେଫିନେଟଲି କେହି ନା କେହି ଆଗକୁ ବଢ଼ି ଚାଲନ୍ତି। ଶୁଭା ମ୍ୟାମ୍ଙ୍କର, ତାଙ୍କ ଫ୍ୟାମିଲିର, ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ରହିଛି, ଏତେ ହାର୍ଡ଼ୱାର୍କିଂ ଟିମ୍ ସେମାନେ। ରାତି ରାତି ସୁଟ୍ ହୁଏ, ସେମାନେ ବିଲକୁଲ ବସନ୍ତିନି। ଆମେ ଥକିଯାଉ, ବଟ୍ ସେମାନେ କେବେ ଥକନ୍ତିନି। ତ ନିହାତି ଭାବରେ ଆଜି ଯେଉଁ ସେ ପରିଶ୍ରମ କରିଛନ୍ତି, କଷ୍ଟ କରିଛନ୍ତି, ସେଇଥିପାଇଁ ସେ ଆଜି ଏଇ ଲେଭେଲରେ ପହଞ୍ଚି ପାରିଛନ୍ତି।
Thank
ସ୍ତରରେ ନୃତ୍ୟ ଶିକ୍ଷା ଆଉ ପରେ ମୁମ୍ବାଇର ମାୟାନଗରୀରେ ପପୁମାନଙ୍କୁ ଆସିଷ୍ଟ କରି ଅମିତ ବଲିଉଡର ଫେମସ୍ କୋରିଓଗ୍ରାଫର ଗଣେଶ ମାଷ୍ଟରଙ୍କ ପାଖରୁ ଡାନ୍ସ ଶିଖନ୍ତି। ହେଲେ ଫେରି ଆସନ୍ତି ନିଜ ମାତୃଭୂମି ଓଡ଼ିଶାକୁ। ଓଡ଼ିଶାକୁ ଫେରି ଅମିତ ପାଦ ରଖନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଚଳଚ୍ଚିତ୍ର ଜଗତରେ। ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇ ଏମିତି ଟ୍ରେଣ୍ଡ ସେଟ୍ କରନ୍ତି ଅମିତ ଯେ ଯେଉଁଠି ଗୀତଟି ହିଟ୍ ହେବା ପଛରେ ମ୍ୟୁଜିକ୍ ଡିରେକ୍ଟର ଏବଂ ସିଙ୍ଗର ଆଉ ଆକ୍ଟରଙ୍କର ଯେତିକି ଭୂମିକା ଥାଏ, ତାଠୁ ଅଧିକ ଭୂମିକା ରଖନ୍ତି ଅମିତ ନିଜର ଡାନ୍ସ ଆଉ ସିଗ୍ନେଚର ଷ୍ଟେପକୁ ନେଇ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅମିତ ସାଉଣ୍ଟନ୍ତି ଅନେକ ଭଲ ପାଇବା। 2023 ମସିହା ପାଇଁ ଅମିତ ପାଆନ୍ତି ତରଙ୍ଗ ସିନେ ଉତ୍ସବ ତରଫରୁ Dance Guru of the Year cinema Manyagiri ଏବଂ ଗୀତ ଥାଏ ଧୁଳିଆ ଜହ୍ନା।
And the award goes to
Amit Nayak.
2024 ମସିହାରେ ପୁନର୍ବାର ତରଙ୍ଗ ସିନେ ଉତ୍ସବ ପାଇଁ ଅମିତଙ୍କୁ ମିଳେ Dance Guru of the Year award ଏବଂ ଫିଲ୍ମ ଥାଏ ପାୱାର। ଦୁଇ ଦୁଇଟି ଫିଲ୍ମ ପାଇଁ ଅମିତ ସାଉଣ୍ଟନ୍ତି ଷ୍ଟେଟ୍ ଫିଲ୍ମ ଆୱାର୍ଡ ବା ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ଜଗତ ପୁରସ୍କାର। ଶ୍ରେଷ୍ଠ ନୃତ୍ୟ ସଂଯୋଜନ ପାଇଁ ପ୍ରଥମ ଫିଲ୍ମଟି ଥାଏ ରୋମିଓ ରାଜା ଏବଂ ଦ୍ୱିତୀୟ ସିନେମା ବା ଚଳଚ୍ଚିତ୍ରଟି ଥାଏ ଶେଷ ରାତି। 2025 ମସିହାରେ ଅମିତ ପାଆନ୍ତି ବାଣୀଚିତ୍ର ସିନେ ଆୱାର୍ଡ ବେଷ୍ଟ କୋରିଓଗ୍ରାଫର ହିସାବରେ। ସିନେମାଟି ଥାଏ ପାୱାର ଏବଂ ଗୀତଟି ଥାଏ ଲାଲ ଟହଟହ। ଏବଂ 2025 ମସିହାରେ ଅମିତଙ୍କୁ ମିଳେ ଫାଇଭ ଷ୍ଟାର ଫିଲ୍ମ ଆୱାର୍ଡ ସିଙ୍ଗାପୁରରେ ବେଷ୍ଟ କୋରିଓଗ୍ରାଫର ହିସାବରେ ଏବଂ ସିନେମାଟି ଥାଏ କର୍ମ। ଅମିତଙ୍କ ଜୀବନର ସ୍ମୃତି, ଅନୁଭୂତି, ପୁରସ୍କାର ଓ ଆୱାର୍ଡ ସବୁକିଛି ବେଶ ସ୍ପେଶାଲ ଥାଏ। ହେଲେ ସ୍ପେଶାଲ ଥିଲା ସେଇ ଦିନଟି, ଯେବେ ବଲିଉଡର ଲେଜେଣ୍ଡାରୀ କୋରିଓଗ୍ରାଫର ସ୍ୱର୍ଗତ ସରୋଜ ଖାନ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ଡାନ୍ସ ରିଆଲିଟି ଶୋ ଡାନ୍ସିଂ ଷ୍ଟାରରେ ଅମିତଙ୍କୁ ଦିଅନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ସମ୍ମୁଖରେ ସଗୁନ ମନି। ସମୟ ବଦଳିଛି, ପରିସ୍ଥିତି ବଦଳିଛି, ବଦଳିଛି ସୁରଭି ଡ୍ୟାନ୍ସ ଗ୍ରୁପ୍, ହେଲେ ବଦଳିନି ସ୍ୱାଦ ନୃତ୍ୟର, ବଦଳିନି ସ୍ୱାଦ ମନୋରଞ୍ଜନର। ଆଜି ବି ଆପଣମାନଙ୍କ ଭଲ ପାଇବାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆପଣଙ୍କୁ ସିଏ ଭେଟି ଦେଇଛନ୍ତି ଅନେକ ହିଟ୍ ଆଉ ଟ୍ରେଣ୍ଡିଂ ସଙ୍ଗ। ଆଉ ସେବେର ସୁରଭି ଡ୍ୟାନ୍ସ ଗ୍ରୁପ୍ ଆଜି ଆପଣମାନଙ୍କର ଅତି ପ୍ରିୟର, ଅତି ନିଜର ଅମିତ ଡ୍ୟାନ୍ସ ଷ୍ଟୁଡିଓ। ସିନେମାରେ ଷ୍ଟାର୍ସ ଆଉ ସେଲିବ୍ରିଟିମାନଙ୍କର ଡାନ୍ସ ଏବଂ ସିଗ୍ନେଚର ଷ୍ଟେପକୁ ଆମେ ସମସ୍ତେ ଫଲୋ କରେ। ସ୍କ୍ରିନ୍ରେ ଯଦି ବା ସେମାନେ ନାଚୁଥାନ୍ତି, ହେଲେ ସେମାନଙ୍କୁ ଡାନ୍ସର ବିଟ୍ରେ ନଚଉଥିବା ମଣିଷଟି ହେଉଛନ୍ତି କୋରିଓଗ୍ରାଫର। ପିଲାବେଳେ ଫ୍ୟାମିଲିର ସପୋର୍ଟ ନଥାଇ ମଧ୍ୟ ନିଜକୁ ନିଜେ ଟିଭି ଆଉ ଟେପ୍ ରେକର୍ଡରୁ ମ୍ୟୁଜିକ୍ ଶୁଣି ଡାନ୍ସ ଆରମ୍ଭ କରନ୍ତି ନିଜ କୁନି କୁନି ପାଦରେ। ମିଥୁନ ଚକ୍ରବର୍ତ୍ତୀ, ଗୋବିନ୍ଦା, ମାଇକେଲ ଜ୍ୟାକସନଙ୍କର ଡାନ୍ସ ଷ୍ଟାଇଲକୁ ବହୁତ ପସନ୍ଦ ବି କରୁଥାନ୍ତି। କୃଷ୍ଣ ସାର୍ ଆଉ ଉଦୟ ସାର୍ ଦୁଇ ଜଣ ଡାନ୍ସ ଗୁରୁଙ୍କ ପାଖରୁ ପ୍ରାଥମିକ ସ୍ତରରେ ନୃତ୍ୟ ଶିକ୍ଷା ଆଉ ପରେ ମୁମ୍ବାଇର ମାୟାନଗରୀରେ ପପୁମାନଙ୍କୁ ଆସିଷ୍ଟ କରି ଅମିତ
ତ ଏକ୍ଜାକ୍ଟଲି ଏଇ ଜିନିଷ ହିଁ ଅମିତ ସାର୍ କରନ୍ତି। ଆମ ଭିତରେ ଯେଉଁ ସବୁ ଅଲଗା ଅଲଗା ସ୍କେଡ୍ୟୁଲରେ ଯାଇଥିବା ମଣିଷଟି ଯେତେବେଳେ ସୁଟିଂ ସେଟ୍ରେ ଯାଇଥାଏ, ଯେତେବେଳେ ଥକି ହାରିକି ଫେରିଥାଏ ପ୍ଲାଟଫର୍ମରୁ ଯାହା ବି, I think କି ଅମିତ ସାର୍ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂ, ଆମ ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂ।